ଭୁବନେଶ୍ୱରରେ ସିରିଜ୍ ଦୁର୍ଘଟଣା, ଯୁବକଙ୍କ ଉନ୍ମତ୍ତ କାଣ୍ଡ। କାର୍ ଧରି ଆତଙ୍କ ଖେଳାଇଲେ। ବିଭିନ୍ନ ଛକ ଓ ଗଳିକନ୍ଦିରେ କାର୍ ବୁଲାଇଲେ, ଆଗରେ ଥିବା ଗାଡ଼ି ଉପରେ ଚଢ଼ାଇଲେ କାର୍। ଚନ୍ଦ୍ରଶେଖରପୁର ଇନଫୋସିଟି ଏବଂ କାନନ ବିହାର ଭିତରେ ଆତଙ୍କ ଖେଳାଇଲେ ଯୁବକ। ଗାଡ଼ି ଚଢ଼ାଇ ଏକାଧିକ ଲୋକଙ୍କୁ ଆହତ କରିଛନ୍ତି। ତେବେ କାରକୁ କାବୁ କରିବାକୁ ସ୍ଥାନୀୟ ଲୋକେ ପିଛା କରିବାରୁ ଚନ୍ଦ୍ରଶେଖରପୁର ଥାନାରେ କାର୍ ଭର୍ତ୍ତି କଲା ଉନ୍ମତ୍ତ ଡ୍ରାଇଭର। ଯୁବକକୁ କାବୁ କରି ପଚରାଉଚରା କରୁଛି ସ୍ଥାନୀୟ ପୋଲିସ। ତେବେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ସିରିଜ୍ ଦୁର୍ଘଟଣା, ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି ଯୁବକ। କାର୍ ଧରି ଆତଙ୍କ ଖେଳାଇଛନ୍ତି। ବିଭିନ୍ନ ଛକ ଓ ଗଳିକନ୍ଦିରେ କାର୍ ବୁଲାଇବା ସହିତ ଆଗରେ ଆସୁଥିବା ଗାଡ଼ି ଉପରେ କାର୍ ଚଢ଼ାଇଛନ୍ତି। ଏ ଘଟଣା ଚନ୍ଦ୍ରଶେଖରପୁର ଇନଫୋସିଟି ଏବଂ କାନନ ବିହାର ଭିତରେ ଏଭଳି ଆତଙ୍କ ଦେଖିବାକୁ ମିଳିଛି ଏବଂ ଗାଡ଼ି ଚଢ଼ାଇ ଏକାଧିକ ଲୋକଙ୍କୁ ଆହତ କରିଛନ୍ତି ଯୁବକ ଜଣକ। କାରକୁ କାବୁ କରିବାକୁ ସ୍ଥାନୀୟ ଲୋକେ ପିଛା କରିବାରୁ ଚନ୍ଦ୍ରଶେଖରପୁର ଥାନାରେ କାରକୁ ଭର୍ତ୍ତି କରିଦେଇଛନ୍ତି ଉନ୍ମତ୍ତ ଡ୍ରାଇଭର। ତେବେ ଯୁବକଙ୍କୁ କାବୁ କରି ଅଧିକା ପଚରାଉଚରା କରୁଛି ସ୍ଥାନୀୟ ପୋଲିସ। ଏ ସମ୍ପର୍କରେ ଅଧିକା ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ଏ କି ପ୍ରକାର ମାନସିକତା? ମଦ ପିଇଥିଲେ କି, ମଦ୍ୟପାନ କରିଥିଲେ କି ଯୁବକ ଜଣକ?
ଦେଖନ୍ତୁ, କଣ ପ୍ରକୃତ ଘଟଣା, କାହିଁକି ଏମିତି ଚଲାଉଥିଲେ, ସେ ନିଶାସକ୍ତ ଥିଲେ ବା ନାହିଁ, ଇଏ ଜଣା ପଡୁନାହିଁ। କିନ୍ତୁ ସବୁଠୁ ବଡ କଥା, ଇଏ ଟେରର କାର ସ୍କ୍ରିନରେ ଦେଖୁଥିବେ ଆପଣ, ଯୋଉ ବ୍ଲୁ କଲରର ଟି ସାର୍ଟ ପିନ୍ଧୁଛନ୍ତି ଯୋଉ ଯୁବକ ଜଣକ, ଆତଙ୍କ ଖେଳାଇଛନ୍ତି ରାଜଧାନୀ ଭୁବନେଶ୍ୱରରେ, ବିଶେଷ କରି ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଇନଫୋସିଟି, କାନନ ବିହାର, ଡମଣା ଏବଂ ଶୈଳଶ୍ରୀ ବିହାର ଅଞ୍ଚଳରେ ଯାହାକୁ ଦେଖିଲେ ତାକୁ ପିଟି ଚାଲିଲେ। ଯିଏ ବି ଗାଡି ଅଟକେଇବାକୁ ଚେଷ୍ଟା କଲା ବା ତାଙ୍କୁ ଅଟକେଇବାକୁ ଚେଷ୍ଟା କଲା, ତାଙ୍କ ଗାଡିକି ଧକ୍କା ଦେଲେ। ଏମିତିକି ଆମ୍ବୁଲାନ୍ସକୁ ମଧ୍ୟ ଧକ୍କା ଦେଇଛନ୍ତି, ଛାଡି ନାହାନ୍ତି ଯୋଉ ଉନ୍ମତ୍ତ ଡ୍ରାଇଭର ଜଣକ। ଲୋକେ ପିଛା କରିଥିଲେ ଏବଂ ପିଛା କରିବାରୁ ସିଧାସଳଖ ଥାନା ଭିତରେ ପଶାଇ ଦେଇଥିଲେ ଏବଂ ଥାନାରେ ଥିବା ଗୋଟିଏ ଗାଡିକୁ ମଧ୍ୟ ଧକ୍କା ଦେଇଛନ୍ତି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ, ଗୋଟିଏ ଗାଡି ପଡିକି ରହିଛି ମଧ୍ୟ ଏବେ ବି ସେଇ ଗାଡି ପାଖରେ। ଏବଂ ସ୍ଥାନୀୟ ଥାନା ଅଧିକାରୀ, ସେଠାରେ ଥିବା ପୋଲିସ କର୍ମଚାରୀ ମାନେ ଗାଡି ଉଠଉଛନ୍ତି ଏବଂ ସ୍ଥାନୀୟ ଯୁବକ ମାନେ ମଧ୍ୟ ଗାଡି ଉଠଉଛନ୍ତି ଏବଂ ସେ ଯୁବକକୁ କାବୁ କରାଯାଇଛି। ସେଇ ଯୁବକ ଯିଏ ଦେଖୁଥିବେ ଆପଣ ଟିଭି ସ୍କ୍ରିନରେ ଅଛନ୍ତି, ତାଙ୍କୁ କାବୁ କରାଯାଇଛି ଏବଂ ପଚରାଉଚରା ଜାରି ରହିଛି। କାହିଁକି
ବହୁତ ବହୁତ ଧନ୍ୟବାଦ ସୁନୀଲ। ପୋଲିସ ଅଧିକା ତଦନ୍ତ କଲା ପରେ, ପଚରାଉଚରା କଲା ପରେ ଏହାର ସ୍ପଷ୍ଟ କାରଣ ଜଣାପଡ଼ିବ।